ଜୟଦେବ ବିହାରରେ 36 ବର୍ଷ ଧରି ପରିବା ବେପାର କରୁଥିବା ପ୍ରତାପ ବାବୁଙ୍କ ଦୋକାନକୁ ଆସିଛୁ। ସବୁଆଡ଼େ ତ ରେଟ୍ ବଢ଼ିଥିଲା ଆମେ ଶୁଣିଥିଲୁ, କିନ୍ତୁ ବର୍ତ୍ତମାନ ୟାଙ୍କ ଦୋକାନକୁ ଆସିଛୁ, ଏଠି କ'ଣ ରେଟ୍ ବଢ଼ିଛି। ଏଠି ଜହ୍ନି 90 ଟଙ୍କା ରହିଛି, ଅମୃତଭଣ୍ଡା 30 ଟଙ୍କା, ବାଇଗଣ 80 ଟଙ୍କା, କାକୁଡ଼ି 90 ଟଙ୍କା, କାକୁଡ଼ି 60 ଏବଂ ତା ସହିତ ଯେଉଁ ଶାଗ ବିଡ଼ା ରହିଛି, ଏ ଶାଗ ବିଡ଼ା 8 ଟଙ୍କା, ଏ 10 ଟଙ୍କା, ଆଉ ଇଏ ହେଉଛି 15 ଟଙ୍କା ବିଡ଼ା। କୋଶଳା ଶାଗ ଯଦି ଗୋଟେ ବିଡ଼ା ନେବେ ତାହେଲେ 15 ଟଙ୍କା ପଡ଼ୁଛି। ତା ସହିତ ଛଚିନ୍ଦ୍ରାର ରେଟ୍ ଅଛି। କଦଳୀ ଯଦି ଦେଖିବା ତାହେଲେ ଗୋଟା 10 ଟଙ୍କା ରହିଛି। ଆମେ ପ୍ରତାପ ବାବୁଙ୍କ ସହିତ କଥା ହେବା ଏବଂ ଛୁଇଁ ରେଟ୍ ତ ନିଶ୍ଚିତ ଭାବରେ ମୋତେ ଲାଗୁଛି 100 ଥିବ। ମଉସା, ଛୁଇଁ କେତେ ଅଛି? ଛୁଇଁ କେତେ ଅଛି?
ଛୁଇଁ 100 ଟଙ୍କା କିଣା, ବିକା ହବ, ବିକା ହବ 100 ଟଙ୍କା।
100 ଟଙ୍କା କିଣା। ଆଚ୍ଛା, କେତେ କ'ଣ ସବୁ ରେଟ୍ ବର୍ତ୍ତମାନ ଆପଣଙ୍କର?
80 ଟଙ୍କା କିଣା ହେଇଛି, 100 ଟଙ୍କା ବିକା ହବ।
ହଁ, ଆଉ କ'ଣ କ'ଣ ସବୁ ରେଟ୍ ରହିଛି?
ଆଉ ବୋଲେ ଭେଣ୍ଡି କିଣା ହେଉଛି ବର୍ତ୍ତମାନ 40 ଟଙ୍କା, 50 ଟଙ୍କା ବିକ୍ରି। ଆଉ ଜହ୍ନି କିଣା ହେଉଛି 70 ଟଙ୍କା, 80, 90 ଏମିତି ସବୁ ବିକା ହେଉଛି। ଆଉ ଝୁଡ଼ଙ୍ଗ କିଣା ହେଉଛି 50 ଟଙ୍କା, 60, 70 ଏମିତି ବିକ୍ରି ହେଉଛି। ଆଉ ଭଣ୍ଡା କିଣା ହେଇଛି 20 ଟଙ୍କା, 30 ଟଙ୍କା ବିକା ହେବ। ଆଜି କଥା କହିଲି।
ବାଇଗଣ? ହଁ,
ବାଇଗଣ କିଣା ହେଲା 70 ଟଙ୍କା, 80, 90, 80, 90 ଏଇସବୁ ବିକିଲେ, ନ ବିକିଲେ ପୋଷେଇବନି।
କୋଉଠୁ ଆସୁଛି ବାଇଗଣ ସବୁ?
ବାଇଗଣ କେଉଁଠୁ ଆସୁଛି ମୁଁ କହିପାରିନି, କିନ୍ତୁ ଏଇଟା ଚାଷୀ ବାଇଗଣ।
ଚାଷୀ ବାଇଗଣ।
ହଁ, ଆଉ କାକୁଡ଼ି 60 ବିକା ହେବ, 60।
ହଁ, କାକୁଡ଼ି 60। ଆଚ୍ଛା,
ଗାଜର 50 ବିକା ହେବ।
ଆଉ ଶାଗ କଥା କ'ଣ କହିଲେ?
ହଁ, ଶାଗ 10 ଟଙ୍କା କିଣା, 2ଟାକୁ 25, ଗୋଟା 15 ଏମିତି ବିକା ହେଉଛି।
ହଁ, କୋଉଠୁ ଶାଗ ସବୁ ଆଣିଲେ?
ଶାଗ ସବୁ ନଖରା ପଟୁ।
ଓ, ନଖରା ପଟୁ।
ହଁ, ସେମାନେ ସବୁ ପଳେଇ ଆସୁଛନ୍ତି 4 ନମ୍ବରକୁ, 4 ନମ୍ବରରୁ ଆମେ ସବୁ ଆଣିକି ଆସୁଛୁ। ଆଉ
ଆଚ୍ଛା, ଗ୍ରାହକ ତ ରଖେଇଥିବେ ଦଉନଥିବେ, ବଡ଼ ବାର୍ଗେନିଂ କରୁଥିବେ।
ହଁ, ବାର୍ଗେନିଂ ବହୁତ। ବର୍ତ୍ତମାନ ରେଟ୍ ହେଲା ମାନେ ସମସ୍ତେ ବାର୍ଗେନିଂ କରିବେ ନିଶ୍ଚିତ ଆଜ୍ଞା, ଏଇଟା ସତ୍ୟ କଥା। କାହିଁକି ନା ପୂର୍ବରୁ ଯେଉଁ ରେଟ୍ ଗୁଡ଼ାକ ଥିଲା ସେ ରେଟ୍କୁ ଚାହିଁଲା ବେଳକୁ ବର୍ତ୍ତମାନ ଯେଉଁ ବନ୍ୟା ଫନ୍ୟା ଏମିତି ହେଇଗଲା, ଏ ପ୍ରବଳ ରେଟ୍ ହେଉଛି।
ଯାହା ଆମେ ଯେଉଁ କିଲୋ ସଂଖ୍ୟା ନେଉଥିଲୁ 250, କେଉଁଟା 100 ଗ୍ରାମ, କେଉଁଟା 250 ଗ୍ରାମ, କେଉଁଟା। ଆମେ ଗରିବ ଲୋକ, ଖଟି ଖାଇବା ଲୋକ, ଆମେ ଖଟିଲେ ଖାଇଲୁ, ନହେଲେ ନାହିଁ ଭୋକରେ ଶୋଇଲୁ। ତେଣୁକରି ଆମ ହିସାବରେ ଆମେ ନେବୁ। ଯେଉଁଠି କରେ ତରକାରୀ ରାନ୍ଧୁଥିଲୁ ଖାଉଥିଲୁ, ସେଇଠି ଟିକେ ତରକାରୀ ଟିକେ ଲଗେଇବୁ, ଟିକେ ଖାଇବୁ, ଆଉ ଟିକେ ପୁଣି ସ୍ୱଚ୍ଛନ୍ଦ କରି ରଖିଥିବୁ, ରାତିକି ଖାଇବୁ। ଏଇଭଳିଆ ଆମେ ଗରିବ ଲୋକ ଏଇଭଳିଆ ସଚେତନରେ ଚଳି ଚାଲିଛୁ।
ମାନେ ଥରେ ତରକାରୀ କଲେ 2ଥର 3ଥର ଖାଇବେ।
ଖାଇବୁ।
ଆଜ୍ଞା, କେତେ ଟଙ୍କା ଧରିକି ଆସିଛନ୍ତି? ଏ ପରିବା ଦେଖିକି କିଣିବାକୁ ସାହସ ହଉଛି ନା ହଉନି?
100 ଟଙ୍କା।
100 200 ଆଣିଛୁ ଆଉ ସେ 100 200ରୁ ଚାହିଁକିନା ନେବୁ ଆଉ ସେଇଭଳିଆ ନେଇକିନା 2 ଦିନ 3 ଦିନ କରିବୁ, ଖାଇବୁ। ଆଉ ଆମ ଗରିବ ଲୋକ ତ ମଲୁଣୁ, ଆଉ କ'ଣ କରିବୁ?
ପନିପରିବା ତ ରେଟ୍ ବହୁତ, କାରଣ ଯେମିତି ବର୍ଷା ପାଣି ଲାଗି ରହିଛି ସବୁ ତ ନଷ୍ଟ। ତେଣୁ ବାଧ୍ୟ ହେଇକି ତାଙ୍କୁ କିଛି ବାର୍ଗେନିଂ କରିବାକୁ ପଡ଼ିବ ନାହିଁ, କାରଣ ଆମେ ଜାଣୁ ସେ ସିଚୁଏସନ୍ କ'ଣ, ସେ ଦୃଷ୍ଟିରୁ ଯାହା ହେଲେ ବି ନେବାକୁ ପଡ଼ିବ। ହଁ,
ଆପଣଙ୍କ ଏରିଆ ସାର୍ କୋଉ ଏରିଆରୁ ଆପଣ?
ମୁଁ ତ ଜୟଦେବ ବିହାରରେ ରହୁଛି, ଘର ହେଉଛି ରାଉରକେଲା। ଏଠି ପୁଅ ବୋହୂ ସର୍ଭିସ୍ କରନ୍ତି ତ ସେଇଥିପାଇଁ ମୁଁ ଏଠି ରହୁଛି। ମୁଁ ଆସିଛି ରାଉରକେଲାରେ ରହି ଘର।
ସେଠି ପରିବା ବଢ଼ିଛି?
ସେଠି ଟିକେ ଦାମ କମ୍ ଅଛି, କିନ୍ତୁ ଭୁବନେଶ୍ୱରରେ ଅଧିକା ରେଟ୍।
ରାଉରକେଲାରେ କମ୍, ଭୁବନେଶ୍ୱରରେ ବେଶୀ। କରିବେ କ'ଣ, କିନ୍ତୁ କିଣିବା ପାଇଁ ପଡ଼ିବ। ଆଉ ଏଇ ଠେଲାରେ ଯଦି ଆମେ ଦେଖିବା, ପ୍ରତାପ ବାବୁଙ୍କ ଯେଉଁ ଠେଲା ରହିଛି, ବର୍ତ୍ତମାନ ସବୁଠୁ ଦାମୀ ପରିବା ହେଉଛି ଜହ୍ନି 90 ଟଙ୍କା ଏବଂ ତା କଡ଼କୁ ଆସୁଛି ବାଇଗଣ 80 କିମ୍ବା 90। ଇଏ 90 ଟଙ୍କାରେ ମଧ୍ୟ ବିକିବେ। ଭଲ ଚାଷୀ ବାଇଗଣ, ଆଠଗଡ଼ରୁ କ'ଣ ଆସିଥିଲେ ସେ କହୁଛନ୍ତି। ତ ଏଇଭଳି ଭାବରେ ବର୍ତ୍ତମାନ ରେଟ୍ ସବୁ ରହିଛି ଏବଂ ୟାକୁ ଦେଖିକି ବର୍ତ୍ତମାନ ଗ୍ରାହକ ପୁରା ଛାନିଆ।